ପରିବା ପାଇଁ 10 କିଲୋମିଟର ଚାଲୁଛନ୍ତି ଆଇଏଏସ୍ ଅଫିସର। ସ୍ୱଚ୍ଛ, ସବୁଜ ଓ ସୁସ୍ଥ ଜୀବନ ସହିତ ଜୈବିକ ପରିବା କିଣିବା ପାଇଁ 10 କିଲୋମିଟର ବାଟ ଚାଲି ଚାଲି ଯାଉଛନ୍ତି ମେଘାଳୟର ଜଣେ ଆଇଏଏସ୍ ଅଫିସର। ତାଙ୍କର ଏ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଆଇଏଏସ୍ ଅଫିସର ଜଣକ ହେଉଛନ୍ତି ରାମ ସିଂ। ସେ ପଶ୍ଚିମ ଗାରୋ ହିଲ୍ସରେ ଡେପୁଟି କମିଶନର ଭାବରେ କାମ କରନ୍ତି। ରାମ ସିଂ ପ୍ରତି ଶନିବାର ବାଉଁଶ ନିର୍ମିତ ଏକ ଝୁଡ଼ିକୁ କାନ୍ଧରେ ବୋହି 10 କିଲୋମିଟର ଦୂରରେ ଥିବା ଟୁରା ହାଟକୁ ଯାଆନ୍ତି। ଅର୍ଗାନିକ ପନିପରିବା ପାଇଁ ସେ ଖାସ କରି ଚାଲି ଚାଲି ହାଟରେ ପହଞ୍ଚନ୍ତି। ପରିବା ନେଇ ପୁଣି ଚାଲି ଚାଲି ଘରକୁ ଫେରନ୍ତି। ବାଉଁଶ ଝୁଡ଼ିରେ ପରିବା ନେଇ ଫେରୁଥିବାର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏନେଇ ରାମ ସିଂ କୁହନ୍ତି, "No plastic, no pollution, no traffic jam, fit Meghalaya, eat organic, clean and green Tura." ସୂଚନା ଅନୁସାରେ ଟୁରା ହାଟରେ ସବୁବେଳେ ଟ୍ରାଫିକ୍ ଜାମ୍ ସମସ୍ୟା ଲାଗି ରହିଥାଏ। ଏଭଳି ସମସ୍ୟାକୁ ନଜରରେ ରଖି ରାମସିଂ ପ୍ରଥମେ ପାଦରେ ଚାଲି ଚାଲି ହାଟକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାଦ୍ୱାରା କେବଳ ପରିବା କିଣିବା ନୁହେଁ, ପ୍ରାତଃ ଭ୍ରମଣ ମଧ୍ୟ ହୋଇଥାଏ। ଗତ 6 ମାସ ହେଲା ରାମସିଂ ଏବଂ ତାଙ୍କ ପତ୍ନୀ ଏଭଳି କରିଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ତାଙ୍କର ଏଭଳି ପ୍ରୟାସ ଫଳରେ ପରିବେଶ ପ୍ରଦୂଷଣ ପାଇଁ ରାମସିଂ ସଚେତନତା ସୃଷ୍ଟି କରିପାରିଛନ୍ତି।